ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, ଅକ୍ଟୋବର 9ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ପୁଣି ସାରା ଓଡ଼ିଶାରେ ବର୍ଷା ସମ୍ଭାବନା। ସମୁଦ୍ର କୂଳରେ ମରି ପଡ଼ିଛନ୍ତି ଜେଲିଫିସ୍। ଅସ୍ତରଙ୍ଗ ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟାରେ ମୃତ ବ୍ଲୁ ବଟନ ଜେଲିଫିସ୍। ସେପଟେ ସମୁଦ୍ର ଅଶାନ୍ତ ଯୋଗୁଁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ। ଛାଡ଼ିଛି ବନ୍ୟା, ବଢ଼ିଛି ଦୁର୍ଦ୍ଦଶା। ଆସିକା କୁଶପଡ଼ାରେ ଦୟନୀୟ ସ୍ଥିତି। ଏକର ଏକର ଚାଷ ଜମିରେ ଜମି ରହିଛି ବନ୍ୟା ପାଣି। ରୁଆ ଧାନକୁ ନେଇ ବିଭିନ୍ନ ଫସଲ ପରିବା ପଚିସଢ଼ି ନଷ୍ଟ। ଆଜି ବି ବଞ୍ଚି ରହିଛି ନିଆରା ପରମ୍ପରା, ନିଆରା ମଡ଼ା। ପରିବାର ସୁଖ ସମୃଦ୍ଧି ପାଇଁ ଅଙ୍ଗାର ନିଆଁରେ ଚାଲିଥାନ୍ତି ଭକ୍ତ। ମୟୂରଭଞ୍ଜ କୋଣ ମା ଦୁର୍ଗାଙ୍କର ଉଦ୍ଦେଶ୍ୟରେ ହୋଇଥାଏ ପାଳନ। ସରିଲା ଉତ୍ସବ, ମେଲାଣି ନେଲେ ହର ପାର୍ବତୀ। ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ପୁରା ଗାଁ। ପୂଜା ପରେ ହର ପାର୍ବତୀଙ୍କୁ ବିଦାୟ ଦେଇଛନ୍ତି ନିଆଳି ଦେଉଳିବାସୀ। ସରିନି ବର୍ଷା ବିପାତ, ଗଭୀର ଅବପାତ ଦାଉ ସାଧିବା ପରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବା ନେଇ ଆଶଙ୍କା। ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହୁଛି। ଏନେଇ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଏବେ ସୁଦ୍ଧା ମୌସୁମୀ ଅଗ୍ରସରଠାରୁ ଆରମ୍ଭ କରି 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ନେଇ ସୂଚନା। ସେପଟେ ଓଡ଼ିଶା ଉପକୂଳ ଅତିକ୍ରମ କରିଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତକୁ ବଦଳିଛି। ତେବେ ଅବପାତର ପ୍ରଭାବ ଏବେ ବି ଓଡ଼ିଶା ପାଣିପାଗକୁ ପ୍ରଭାବିତ କରୁଛି। ଆଜି ସକାଳୁ ମେଘୁଆ ପାଗ ସହିତ ଝିପଝିପ ବର୍ଷା ଲାଗି ରହିଛି। ସମୁଦ୍ର ଭିତରେ କମ୍ପନର ପ୍ରଭାବ। ଅସ୍ତରଙ୍ଗ ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟାରେ ମୃତ ବ୍ଲୁ ବଟନ ଜେଲିଫିସ୍ ପଡ଼ିଛନ୍ତି। ଆରବ ସାଗରରେ ବାତ୍ୟା ଓ ବଙ୍ଗୋପସାଗରରେ ଅବପାତ ପ୍ରଭାବରେ ସମୁଦ୍ର ଭିତରେ କମ୍ପନ ସୃଷ୍ଟି ହେବା କାରଣରୁ ଅସ୍ତରଙ୍ଗ ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟାରେ ବ୍ଲୁ ବଟନ ଜେଲିଫିସ୍ ମୃତଦେହ ପଡ଼ି ରହିଛି। ଅସ୍ତରଙ୍ଗ ସମୁଦ୍ର କୂଳରେ କେଳୁଣୀ ମୁହାଣଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳରେ ବହୁ ସଂଖ୍ୟାରେ ବିଭିନ୍ନ ପ୍ରଜାତିର ଜେଲିଫିସ୍ ସମୁଦ୍ରର ଢେଉ ମାଡ଼ରେ କୂଳରେ ଲାଗିଛନ୍ତି। ଅସ୍ତରଙ୍ଗ ଉପକୂଳରେ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇଛି। ସମୁଦ୍ର ପାଣି ସବୁ ଗୋଳିଆ ହୋଇଛି। ବଡ଼ ବଡ଼ ଢେଉ ସବୁ କୂଳରେ ମାଡ଼ ହେଉଛି ଏବଂ ସେଇ ଢେଉରେ ମୃତ ବ୍ଲୁ ବଟନ ଜେଲିଫିସ୍ ସବୁ କୂଳରେ ଲାଗିଛନ୍ତି। ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ରୋଷେଇ କରୁଥିବା ବେଳେ ଭାଙ୍ଗିଗଲା କାନ୍ଥ, ମହିଳା ଜଣଙ୍କ ଗୁରୁତର। ମହିଳା ଜଣଙ୍କୁ ଆହତ ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ବ୍ଲକ ପଞ୍ଚପୁଲି ଗାଁର ଡିହ ସାହିରେ ଘର କାନ୍ଥ ପଡ଼ି ମହିଳା ଜଣଙ୍କ ଗୁରୁତର। ଗାଁର ଲକ୍ଷ୍ମୀଧର ଦେହୁରୀଙ୍କର ସ୍ତ୍ରୀ ସୁକାନ୍ତି ରୋଷେଇ ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ଅଚାନକ ଘରର କାନ୍ଥ ତାଙ୍କ ଉପରେ ଖସି ପଡ଼ିଥିଲା। ପରିବାର ଲୋକ ତୁରନ୍ତ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ଖସି ପଡ଼ିଥିବା ପରିବାର ଲୋକ କହିଛନ୍ତି। ବନ୍ୟା ପରିସ୍ଥିତି ପରେ ଚାଷୀଙ୍କର ଚିନ୍ତା। ଗତ 2 ଦିନର ଲଗାଣ ବର୍ଷା ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଋଷିକୁଲ୍ୟା ନଦୀରେ ବଢ଼ିଥିଲା ଜଳସ୍ତର। ପ୍ରବଳ ବନ୍ୟା ପାଣି ଆସିବା ଫଳରେ ଧରାକୋଟ ବ୍ଲକ କୁଶପଡ଼ା ନିକଟରେ ଋଷିକୁଲ୍ୟା ନଦୀର ହିଡ଼ ଭାଙ୍ଗିବା ଫଳରେ ଚାଷ ଜମିରେ ଜମିଛି ପାଣି। କୁଶପଡ଼ା ଗ୍ରାମର ହେକ୍ଟର ହେକ୍ଟର ଜମିରେ ବନ୍ୟା ପାଣି ମାଡ଼ି ଯିବା ଯୋଗୁଁ ଜମିରେ ଥିବା ଧାନ ଫସଲ ସହିତ ପନିପରିବା ଚାଷ ନଷ୍ଟ ହୋଇଛି। ଗ୍ରାମର ବହୁ ଜମି ବାଲିଚର ହୋଇଛି। ଧାନ ଫସଲ ଭୂମିରେ ଲୁଟିଛି। ଆଜି ନଦୀରେ ବନ୍ୟା ଜଳସ୍ତର କମିଛି ସତ, ହେଲେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଛି। ଉଜୁଡ଼ି ଯାଇଛି ସୁନାର ଫସଲ। ଚାଷୀ ବର୍ତ୍ତମାନ ସମୟରେ କ'ଣ କରିବ ସେ ନେଇ ଚିନ୍ତାରେ। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଚମ୍ପଟ ହେବା ଘଟଣା। କଏଦୀଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ଟିମ୍ ମଧ୍ୟ ବାହାର ରାଜ୍ୟକୁ ଯାଇ ଖୋଜାଖୋଜି କରିବା ଆରମ୍ଭ କରିଛନ୍ତି। ଜେଲରୁ କଏଦୀ ଫେରାର ହେବା ଘଟଣା ଯାହାକି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଚେରୀ ଚଢ଼ି କଏଦୀ ଫେରାର ହୋଇଛନ୍ତି। ଏହାପରେ କମ୍ବଳକୁ ଯୋଡ଼ି ତିଆରି କରିଥିବା ଦଉଡ଼ି ସହାୟତାରେ ପାଚେରୀ ଡେଇଁ ଚମ୍ପଟ ମାରିଛନ୍ତି ଦୁଇ କଏଦୀ। ଗୁରୁବାର ରାତି ପାଖାପାଖି ଗୋଟାଏ ହାଇ ସିକ୍ୟୁରିଟି ସେଲ୍ରେ ଥିବା ଦୁଇ ବିହାରୀ କୁଖ୍ୟାତ ଡକାୟତି ମଧୁକାନ୍ତ ଏବଂ ରାଜା ସାହାଣୀ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଚମ୍ପଟ ମାରିଛନ୍ତି। ଦୁଇ କଏଦୀଙ୍କର ଫଟୋ ପୋଲିସ ଜାରି କରିଛି। ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଉଛି। କାର୍ଯ୍ୟରେ ଅବହେଳା ଯୋଗୁଁ ସେଲ୍ ଦାୟିତ୍ୱରେ ଥିବା ୱାର୍ଡର, ଚିଫ୍ ୱାର୍ଡରଙ୍କୁ ନିଲମ୍ବନ କରାଯାଇଛି। କଣ୍ଟାବାଞ୍ଜି ପୋଲିସ ଦ୍ୱାରା 55 ଜଣ ଦାଦନ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ହେବା ପୂର୍ବରୁ ଜଣେ ଦାଦନ ସର୍ଦ୍ଦାରଙ୍କୁ ଘରୁ ପୋଲିସ ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ସର୍ଦ୍ଦାର ଜଣକ ଆଗୁଆ ମଇନା ଟଙ୍କା ଦେଇ ଶ୍ରମିକମାନଙ୍କୁ ନିଜ ଘରେ ରଖିଥିଲା। ପୋଲିସ କୌଣସି ପ୍ରକାର ଖବର ପାଇ ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼ଉ କରି ଏହି ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ଶ୍ରମିକମାନେ ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାର ତୁରେକେଲା ଅଞ୍ଚଳର ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ 25 ଜଣ ପୁରୁଷ ଶ୍ରମିକ, 16 ମହିଳା, 14 ଜଣ ଛୋଟ ପିଲା। ପୋଲିସ ଏସ୍ଆଇ ପରୀକ୍ଷା ମହାଦୁର୍ନୀତିର ତଦନ୍ତ କରିବେ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ। ରତ୍ନପ୍ରଭା ଶତପଥୀଙ୍କୁ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏ କେଳେଙ୍କାରୀରେ ରାଜନେତାଙ୍କଠୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ରହିଥିବା ନେଇ ସନ୍ଦେହ ବଢ଼ିଛି। ଯେଉଁସବୁ ସଂସ୍ଥାରେ ପୂର୍ବରୁ କଳାଦାଗ ଲାଗିଛି, ପ୍ରଶ୍ନପତ୍ର ପ୍ରସ୍ତୁତି, ପରୀକ୍ଷା ପରିଚାଳନା ପାଇଁ ସେସବୁ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଏବେ ଏସବୁ ଦିଗକୁ ନେଇ ଚଳାଉଛି ଖୋଳତାଡ଼। ଘଟଣାରେ ପୋଲିସ 14 ଜଣ ପରୀକ୍ଷାର୍ଥୀ, 3 ଜଣ ଦଲାଲଙ୍କୁ ଗିରଫ କରିଥିବା ବେଳେ ରାକେଟ ପଛର ମାଷ୍ଟରମାଇଣ୍ଡ ଏବେ ବି ଫେରାର। କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ମାଲିକଙ୍କ ସମେତ 5ରୁ ଅଧିକଙ୍କୁ ମାରାଥନ ଜେରା କରି ଅନେକ କିଛି ତଥ୍ୟ ହାତେଇଛି। ସେପରି ଭୁବନେଶ୍ୱର ତା ସହିତ ବ୍ରହ୍ମପୁରରେ 3ଟି ଅଫିସରେ ଚଢ଼ାଉ କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଆଜି ବି ବଞ୍ଚି ରହିଛି ନିଆରା ପରମ୍ପରା ନିଆମଡ଼ା ପର୍ବ। ପରିବାର ସୁଖ ସମୃଦ୍ଧି ପାଇଁ ଅଙ୍ଗାର ନିଆଁରେ ଚାଲିଥାନ୍ତି ଭକ୍ତ। ରୋଗ ବ୍ୟାଧିରୁ ନେଇ ବିଭିନ୍ନ ସମସ୍ୟାରୁ ମୁକୁଳିବା ପାଇଁ ମାଙ୍କ ନିକଟରେ ରଖିଥାନ୍ତି ମାନସିକ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ କୋଣ ଗାଁରେ ପାଳନ ହୋଇଛି ଇଏ ନିଆମଡ଼ା ପର୍ବ, ଯାହାକି ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ପାଳନ ହୋଇଥାଏ। ମନ୍ଦିରର ପୂଜକଙ୍କ ସହିତ ଭକ୍ତମାନେ ଖଣ୍ଡା ଧରି ନିକଟସ୍ଥ ନଦୀରୁ ଘଟ ଆଣିଥାନ୍ତି। ପାରମ୍ପରିକ ବାଦ୍ୟର ତାଳରେ ଭକ୍ତମାନେ ମାଙ୍କର କାଳେସୀ ପ୍ରଭାବରେ ନୃତ୍ୟ କରୁଥିବା ବେଳେ ଚାବୁକ ମାଡ଼ରେ ହୋଇଥାନ୍ତି ଶାନ୍ତ। କଳି ଗଛର କଣ୍ଟା ଉପରେ ଗଢ଼ିବା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଅପରାହ୍ନରେ ଭକ୍ତମାନେ ମା ଦୁର୍ଗାଙ୍କୁ ସାକ୍ଷୀ ରଖି ନିଆଁରେ ଚାଲିବାର ପରମ୍ପରା ଆକର୍ଷିତ କରିଥାଏ ଦର୍ଶକଙ୍କର ମନ। ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଆସିଥାଏ। ମା ଦୁର୍ଗା ଏକ ଭିନ୍ନ ରୂପରେ ପୂଜା ପାଇଥାନ୍ତି। ମନ୍ଦିରରେ କୌଣସି ପ୍ରତିମୂର୍ତ୍ତି ପୂଜା ପାଇନଥାଏ। ମନ୍ଦିରର କାନ୍ଥରେ ନାଲି ମାଟିର ରଙ୍ଗ ଉପରେ ଅରୁଆ ଚାଉଳ ଗୁଣ୍ଡରେ ଝୋଟି ଦ୍ୱାରା ଅଙ୍କା ହୋଇଥିବା ଚିତ୍ରରେ ମା ଦୁର୍ଗା ପୂଜା ପାଇଥାନ୍ତି। ସରିଲା ଉତ୍ସବ, ମେଲାଣି ନେଲେ ହର ପାର୍ବତୀ। ହର ପାର୍ବତୀଙ୍କୁ ବିଦାୟ ଦେଇଛନ୍ତି ଅଞ୍ଚଳବାସୀ। ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ପୁରା ଗାଁ। କଟକ ଜିଲ୍ଲା ନିଆଳି ବ୍ଲକ ପହଙ୍ଗାର ବାଲିସାହି ଦେଉଳିରେ ବେଶ ଧୁମଧାମରେ ଚାଲିଥିଲା ହର ପାର୍ବତୀଙ୍କର ପୂଜାର୍ଚ୍ଚନା। ଇଏ ସ୍ଥାନରେ ଦୀର୍ଘ 36 ବର୍ଷ ହେଲା ହର ପାର୍ବତୀ ପୂଜା ପାଉଛନ୍ତି। ଆଜି ଶେଷ ଦିନରେ ହର ପାର୍ବତୀଙ୍କୁ ବିଦାୟ ଦେଇ ଦୁଃଖ ମନରେ ବିଦାୟ ଦେଇଛନ୍ତି ଗାଁ ଲୋକ। ପାରମ୍ପରିକ କଳାକାର ବଞ୍ଚିବା ପାଇଁ ପୂଜା କମିଟିର ପ୍ରୟାସ ବୋଲି କହିଛନ୍ତି। ଏଥର ଭସାଣି ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟଯନ୍ତ୍ର ସ୍ଥାନ ଦିଆଯାଇଛି। ଘୋଡ଼ା ବାଘରୁ ନେଇ ମାଦଳ ବାଜା ସହିତ ମେଲାଣି ନେଇଛନ୍ତି ହର ପାର୍ବତୀ। ସମୟ ଯାଉଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଦେଖ ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।